ଜୟ ମା ସରସ୍ୱତୀ। ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସର୍ବପ୍ରଥମେ ତୁମମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଏଇଥିପାଇଁ କି ତୁମମାନଙ୍କର ଏତେ ଭଲ ପାଇବା, ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ତୁମେମାନେ ଆମର କମେଣ୍ଟ ବକ୍ସରେ ତୁମମାନଙ୍କ ସଜେସନ୍ ଦେଉଛ, ସେଥିପାଇଁ ପୁନର୍ବାର ତୁମମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ତ ଠିକ୍ ଅଛି ପିଲାମାନେ, ଆଜିର ଓଡ଼ିଆ ୱାର୍ଡ଼ ମିନିଂରେ ଆମେ କିଛି ନୂତନ ଶବ୍ଦ ତୁମମାନଙ୍କ ପାଇଁ ନେଇ ଆସିଛୁ। ତ ଏଇ ଶବ୍ଦର ଅର୍ଥକୁ ଆମେ ଚେଷ୍ଟା କରୁଛୁ ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତୁମେମାନେ ଏହାକୁ ଦେଖି ତୁମର ସାଙ୍ଗସାଥି ଏବଂ ପରିବାର ବର୍ଗର ଅନ୍ୟମାନଙ୍କ ସହିତ ମଧ୍ୟ ଏହି ଶବ୍ଦ ଅର୍ଥ ଆଲୋଚନା କଲେ ବହୁତ ଶୀଘ୍ର ମନେ ରହିଯିବ। ଏବଂ ଆମର ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ଏବଂ ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନେବ। ତାହେଲେ ଆରମ୍ଭ କରିବା। ଆଜିର ପ୍ରଥମ ଶବ୍ଦଟି ହେଲା ରଜୁ। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ଦଉଡ଼ି। ଦଉଡ଼ି ଅର୍ଥ ତୁମେ ଜାଣିପାରୁଥିବ, ଯେଉଁ ଦଉଡ଼ିରେ ପାଣି କାଢ଼ୁଛେ, ସେଇ ଦଉଡ଼ିରେ ମଧ୍ୟ ଗାଁ ମାନଙ୍କରେ ଦୋଳି ଖେଳନ୍ତି ରଜ ସମୟରେ ଏବଂ ସେଇ ଦଉଡ଼ି ବ୍ୟବହାର କରିକି ଲୋକମାନେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ବାନ୍ଧିଥାନ୍ତି, ଯେମିତିକି ହେଲା କାଠ। ତ ସହଜରେ ମନେ ରହିବ, ରଜୁର ଅର୍ଥ ହେଉଛି ଦଉଡ଼ି। ତାହେଲେ ପରବର୍ତ୍ତୀ ଶବ୍ଦଟି ହେଲା ଭେକ। ଭେକର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ପୋଷାକ। ପିଲାମାନେ, ପୋଷାକ ତ ସମସ୍ତେ ଜାଣିପାରୁଥିବନି, କାରଣ ତୁମର ପର୍ବପର୍ବାଣୀରେ ତୁମେମାନେ ଘରମାନଙ୍କରେ ଡିମାଣ୍ଡ କରୁଥିବ ଯେ ଆମକୁ ପୋଷାକ ଦିଆଯାଉ, ନୂତନ ବସ୍ତ୍ର ଦିଆଯାଉ। ତେଣୁ ପୋଷାକ ପରିଚ୍ଛନ୍ନତାକୁ ନିଶ୍ଚିତ ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଚେଷ୍ଟା କରିବ, କାରଣ ନିଜେ ସୁରକ୍ଷିତ ରହିବା ପାଇଁ ହେଲେ ପରିଷ୍କାର ପରିଚ୍ଛନ୍ନତା ପୋଷାକ ଆବଶ୍ୟକ ଦରକାର। ତ ଯିବା ପରବର୍ତ୍ତୀ ଶବ୍ଦଟି ଶୁଣି ନେବା, ସମାପ୍ତି। ସମାପ୍ତିର ଆକ୍ଷରିକ ଅର୍ଥ ହେଉଛି ଶେଷ। ତ ପରବର୍ତ୍ତୀ ଶବ୍ଦଟି ହେଲା ପୁନଶ୍ଚ। ପୁନଶ୍ଚ ଅର୍ଥ ଆକ୍ଷରିକ ଓଡ଼ିଆରେ ଯଦି କହିବା ପୁଣି ଥରେ। ପିଲାମାନେ, ତୁମେମାନେ ତ ପଢ଼ୁଥିବ, ତୁମମାନଙ୍କୁ କହୁଥିବେ ବାରମ୍ବାର ଯେ ପୁନଶ୍ଚ ପଢ଼, ପୁନଶ୍ଚ ପଢ଼। ତ ତୁମେମାନେ ସେଇ ପୁନଶ୍ଚ ୱାର୍ଡ଼କୁ କେବେ ଭୁଲି ପାରିବନି ତୁମ ଜୀବନରେ ବୋଧ ହୁଏ, କାରଣ ଟ୍ୟୁସନରେ କୁହାଯାଉଛି ପଢ଼, ଘରମାନଙ୍କରେ ମଧ୍ୟ କୁହାଯାଉଛି ପଢ଼, ଅର୍ଥ ପୁନଶ୍ଚ ପଢ଼, ଏବଂ ବିଦ୍ୟାଳୟ ତ ନିଶ୍ଚିତ ଭାବରେ କହିବେ ଯେ ପୁନଶ୍ଚ ପାଠର କାର୍ଯ୍ୟକ୍ରମଟି କର। ତ ଠିକ୍ ଅଛି, ଏହାକୁ ମନେ ରଖିବା ପାଇଁ ସହଜ ସାଧ୍ୟ ହେଇପାରେ। ପରବର୍ତ୍ତୀ ଶବ୍ଦଟି ହେଲା ଆବାଜ। ଆବାଜର ଅର୍ଥଟି ହେଉଛି ଶବ୍ଦ। ଏଇଟା ତ କେହି ଭୁଲି ପାରିବେନି, କାରଣ ପରସ୍ପର ଗପିବା ମଧ୍ୟରେ ବା ଆଲୋଚନା କରିଲା ବେଳେ କିମ୍ବା କଥୋପକଥନ ବେଳେ ଶବ୍ଦ ଉଚ୍ଚାରିତ ଶୁଣିବାକୁ ମିଳିଥାଏ। ପରବର୍ତ୍ତୀ ଶବ୍ଦଟି ହେଉଛି ପ୍ରଳୟ। ଏହାର ଅର୍ଥଟି ହେଉଛି ଧ୍ୱଂସ। ୟାକୁ ମଧ୍ୟ ତୁମେମାନେ ଜାଣିପାରୁଥିବ ଯେ ବର୍ତ୍ତମାନ କୋଭିଡ଼-19 ଯେଉଁ ଆସିଥିଲା ମହାମାରୀ ଭାଇରସ୍ ଯୋଗୁଁ ପ୍ରଳୟ ସୃଷ୍ଟି କରୁଥିଲା, ସମସ୍ତେ କହୁଥିଲେ ଧ୍ୱଂସାବସ୍ଥା ପଳେଇ ଆସିଲାଣି ବୋଲି। ତ ଏହି ଶବ୍ଦଟି ମଧ୍ୟ ଏଇ ମାଧ୍ୟମରେ ବହୁତ ମନେ ରଖିପାର। ପରବର୍ତ୍ତୀ ଶବ୍ଦଟି ହେଲା ସଫେଦ। ଏହାକୁ ଆକ୍ଷରିକ ଅର୍ଥରେ କହିଲେ ଧଳା ରଙ୍ଗକୁ ବୁଝାଇଥାଏ। ତ ଯିବା ପରବର୍ତ୍ତୀ ଶବ୍ଦଟି ଶୁଣି ନେବା। ପରବର୍ତ୍ତୀ ଶବ୍ଦଟି ହେଲା ସକେଇବା। କହନ୍ତି ପିଲାଟି ସକଉଛି, ଅର୍ଥ କାନ୍ଦିବା ବା କ୍ରନ୍ଦନ। ତ ଏବେ ପରବର୍ତ୍ତୀ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ଶବ୍ଦଟି ହେଉଛି କାଳ। ପିଲାମାନେ, କାଳର ଅର୍ଥ କହିଲେ ଆମେ ସାଧାରଣତଃ ସମୟକୁ ବୁଝିଥାଉ। ସେଥିପାଇଁ କୁହନ୍ତି ବେଳେବେଳେ ଏ ସମୟକୁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ମାଧ୍ୟମରେ ବ୍ୟାଖ୍ୟା କରିଥାଉ। ଯଦି ଟ୍ରାନ୍ସଲେସନକୁ ଯିବା, ଇଂରାଜୀକୁ ଯିବା, ତାହେଲେ ଟେନ୍ସ କହିଲେ ସାଧାରଣତଃ କାଳକୁ ବୁଝିଥାଉ ବା ସମୟକୁ ବୁଝିଥାଉ। ତ ଏଇ ଶବ୍ଦ ଗୁଡ଼ିକୁ ପିଲାମାନେ ଚେଷ୍ଟା କର ମନେ ରଖିବା ପାଇଁ। ମନେ ରଖିକି ତୁମମାନଙ୍କର ଅଭ୍ୟାସରେ ପରିଣତ କରି ଚେଷ୍ଟା କର ଆମର ଓଡ଼ିଆ ଭାଷାଭାଷୀକୁ ଉନ୍ନତ କରିବାରେ। ତ ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ତୁମ ପାଇଁ ଏମିତି କିଛି ନୂତନ ନୂତନ ଶବ୍ଦ ସହିତ ମୁଁ ନେଇ ଆସିବି। ତାହେଲେ ଏଇ ବିଷୟବସ୍ତୁଟି ସାଧାରଣତଃ ଯଦି ଆମେ ଦେଖିବା, ପ୍ରତ୍ୟେକ ପିଲାଙ୍କ ପାଇଁ ଏହା ଆବଶ୍ୟକ, କାରଣ ଆମ ଓଡ଼ିଆ ମାଟି, ଓଡ଼ିଆ ମା, ଓଡ଼ିଆ ଭାଷା ଗର୍ବ ଗୌରବ। ସେଥିପାଇଁ ମୁଁ କହେ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଏହା ଗର୍ବରେ କହିବା ଆମ ରାଜ୍ୟ ପାଇଁ। ଠିକ୍ ଅଛି, ରହିବା। ଜୟ ମା ସରସ୍ୱତୀ।